ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜକୁ ହିନ୍ଦୁ ବୋଲି ଗର୍ବ କରୁ। ଆଉ କେମିତି ଗୋ ହତ୍ୟା ନ ହେଉ ସେ ବିଷୟରେ ଆମେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଷଣବାଜି କରୁ। ହେଲେ ଦର୍ଶକ ବନ୍ଧୁ, ଏଠି ଗୋ ହତ୍ୟା ହେବା ପାଇଁ ପ୍ରଶ୍ରୟ ଦେଉଛି କିଏ? କେଉଁଠି ନା କେଉଁଠି ଆମ ହିନ୍ଦୁ ଏଥିରେ ଦାୟୀ। ଆମ ହିନ୍ଦୁ ସ୍ୱାର୍ଥ ହାସଲ ପରେ ନିଜ ମାଆକୁ ମନ୍ଦିରକୁ ଭିକ ମାଗିବାକୁ ଛାଡ଼ିଦିଏ, ଆଉ ଗୋମାତାଙ୍କୁ ରୋଡ଼ ଉପରକୁ ଛାଡ଼ିଦିଏ, ଆଉ ଘରେ ମୋବାଇଲ ଆଗରେ ଅନେକ ଭାଷଣ ମାରେ। ଘରେ ଦାମିକିଆ କୁକୁରକୁ ସୋଫା ସେଟ୍ ଉପରେ ଧରିକି ବସେ ଆଉ ଶୁଏ। ଗୋ ହତ୍ୟା ସେତିକି ବେଳେ ବନ୍ଦ ହେଇଯିବ ଦର୍ଶକ ବନ୍ଧୁ, ଯେତିକି ବେଳେ ସମ୍ବିଧାନରେ ଗୋ ହତ୍ୟା କରୁଥିବା ଲୋକକୁ ଫାଶୀ ବୋଲି ଘୋଷଣା କରାଯିବ। ଗୋ ହତ୍ୟା ସେତିକି ବେଳେ ବନ୍ଦ ହେଇଯିବ ଦର୍ଶକ ବନ୍ଧୁ, ଯେତେବେଳେ ଜାତୀୟ ପଶୁ ବାଘ ବଦଳରେ ଆମ ଗୋମାତାଙ୍କୁ ରଖାଯିବ। ଗୋ ହତ୍ୟାକୁ ସେତିକି ବେଳେ ଆମେ ବନ୍ଦ କରିପାରିବା ଦର୍ଶକ ବନ୍ଧୁ, ଯେତେବେଳେ ଆମ ହିନ୍ଦୁ ଭାଇମାନେ ଘରେ କୁକୁର ନୁହେଁ, ଘରେ ଗୋମାତାଙ୍କର ସେବା କରିବା ପାଇଁ ଆରମ୍ଭ କରିବେ। ସେତିକି ବେଳେ ଆମେ ଗୋ ହତ୍ୟାକୁ ବନ୍ଦ କରିପାରିବା। ଦର୍ଶକ ବନ୍ଧୁ, ଏହା କୌଣସି ପୃଥିବୀର କୋଣ ଅନୁକୋଣ ନୁହେଁ କିମ୍ବା ଭାରତର ବାହାରେ ନୁହେଁ। ଓଡ଼ିଶାର ଗୋଟିଏ ଜଙ୍ଗଲରେ, ତିଗିରିଆର ଗୋଟିଏ ଜଙ୍ଗଲରେ ଗୋ ହତ୍ୟା ଏମିତି ଭାବରେ ହେଇଥିଲା ଯେ ସେଠି ଗୋରୁମାନଙ୍କର ହାଡ଼ ଗୋଟେ ପାହାଡ଼ ଭଳି ଲାଗୁଥିଲା। ତ ଏଠି କ'ଣ ଆମ ହିନ୍ଦୁମାନେ ଜାଗ୍ରତ ନାହାନ୍ତି? ଜାଗ୍ରତ ଅଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ କିଛି ସ୍ୱାର୍ଥ ପ୍ରତିବଦଳରେ ସେମାନେ ଗୋ ହତ୍ୟା କରିବା ପାଇଁ ପ୍ରଶ୍ରୟ ଦିଅନ୍ତି ଯେ ଆପଣମାନେ ଗୋ ହତ୍ୟା କରନ୍ତୁ, କିନ୍ତୁ ଆମକୁ କିଛି ବଟି ଦେଇକି ଗୋ ହତ୍ୟା କରନ୍ତୁ।